ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଉପଲକ୍ଷେ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ ଏବଂ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ 2 ଦିନ ଧରି ନିଃଶୁଳ୍କ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀ ନିଃଶୁଳ୍କ ଖାଦ୍ୟ ସେବା ଗ୍ରହଣ କରିଛନ୍ତି। ବାହୁଡ଼ା ଯାତ୍ରା ଦିନ କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ପ୍ରାୟ 5000 ଦର୍ଶନାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ମୋହନ ଭୋଗ, ଫାଳସୋଲା ତରକାରୀ ଏବଂ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଥିଲା। ସୁନାବେଶ ଦିନ ପବିତ୍ର ସୁନାବେଶ ଅବସରରେ ଭେଜ୍ ବିରିୟାନୀ, ପାରମ୍ପରିକ ଅନ୍ନ ଡାଲମା, ମିଷ୍ଟାନ୍ନ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି ସମଗ୍ର ସେବା କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ଲୋକନାଥ ପଣ୍ଡା ଏବଂ ସମ୍ପାଦକ ବାବୁଲି ଆଚାର୍ଯ୍ୟ ସିଧାସଳଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଥିସହିତ ଆସୋସିଏସନର ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବରମାନେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରି ଖାଦ୍ୟ ବଣ୍ଟନ କାର୍ଯ୍ୟକୁ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନରେ ଆସିଥିବା ଭକ୍ତମାନଙ୍କ ପାଇଁ ଏପରି ସେବା ପ୍ରଦାନ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ହେବା ସହ ସାଧାରଣରେ ବହୁ ପ୍ରଶଂସା ସାଉଁଟିଛନ୍ତି କଣ୍ଟ୍ରାକ୍ଟର ଆସୋସିଏସନର ସମସ୍ତ ସଦସ୍ୟ।
ଆରେ, ଏପଟେ ଲୋକ ଠିଆ ଲାଇନ।
ଲୋକନାଥ ପଣ୍ଡା, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ମୁଁ ସମ୍ପାଦକ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ କରାଯାଉଛି ସୁନାବେଶ ଉପଲକ୍ଷେ?
ଆଜିର ସୁନାବେଶ ଉପଲକ୍ଷେ ଆଜି ବହୁତ ଜନ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଆମର ଗୋଟେ ଆସୋସିଏସନ୍ ତରଫରୁ କାଲି ବି ଆମର ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ହେଇଥିଲା, ବଣ୍ଟା ଯାଇଥିଲା। ଆଜି ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ୍ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଆମର ଭେଜ୍ ବିରିୟାନୀ ଆଉ କଚମ୍ବର, ପାଣି, ବିସ୍କେଟ୍, ORS ଆଜି ପ୍ରାୟ 10,000 ଲୋକଙ୍କର ଆଜି ଆରେଞ୍ଜମେଣ୍ଟ ଯୋଡ଼ା ହେଇଛି। ଆମର ସବୁ ଭଲେଣ୍ଟିୟର ମାନେ, କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ଆଜି ତାଙ୍କୁ ପରିବେଷଣ କରୁଛନ୍ତି। ଆଜି ଯାହା ହଉ, ଏଇ ଏପଟେ ବହୁତ କିଛି ନାହିଁ ଖାଇବାକୁ, ଟିକେ ଅସୁବିଧା ଲୋକଙ୍କର। ତେଣୁକରି ଏପଟେ ଆମେ ଜଗିଛୁ। ବହୁତ ଶ୍ରଦ୍ଧାଳୁ ଖୁସି ମନରେ ଆଜି ଖାଇକି ଯାଉଛନ୍ତି ମହାପ୍ରଭୁଙ୍କ ସୁନାବେଶରେ। ଆମେ କହୁଛୁ, କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ଏତିକି କହୁଛୁ ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ସଭାପତି, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁରୀରେ ଆମ ଅନୁଷ୍ଠାନ ତରଫରୁ 10,000 ଲୋକଙ୍କ ପାଇଁ ବିରିୟାନୀ, କଚୁମ୍ବର ଆଉ ବିସ୍କୁଟ ଆଉ ମିଠା ଆଉ ପାଣି ସମସ୍ତଙ୍କୁ 10,000 ଲୋକଙ୍କୁ ବଣ୍ଟନ ଚାଲିଛି। ଆଉ ପୁରୀରେ ବି ମାନେ ଇଏ ବିରିୟାନୀ କେଉଁଠି ହେଉନି। ଆମର ଏଇଟା ସବୁ ବର୍ଷ ଏ ବିରିୟାନୀ, କଚୁମ୍ବର, ମିଠା ପ୍ରତିବର୍ଷ ହେଉଛି ଆଉ ଲୋକ ଆରାମସେ ଖାଇକି ଯାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେମିତି ଡଷ୍ଟବିନ୍ ରଖିବା କଥା ରଖିଛୁ। ଲୋକଙ୍କୁ ସୁବିଧାରେ ଲାଇନ୍ କରି ଖାଇବାକୁ ଦିଆହେଉଛି। ଏପଟ ସେପଟ କେହି କରୁନାହାନ୍ତି। ସମସ୍ତେ ଲାଇନ୍ରେ ଆସି ଲାଇନ୍ରେ ଖାଇବାକୁ ଯାଉଛନ୍ତି। ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ସଦସ୍ୟମାନେ ସମସ୍ତେ ଏକଜୁଟ ହୋଇକରି ସବୁ ପିଲା ମିଳିମିଶି ପରିବେଷଣ କରୁଛନ୍ତି, ବିତରଣ କରୁଛନ୍ତି। ଆଜ୍ଞା, ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଲୋକ ବି ମାନେ ଶାନ୍ତିରେ ଖାଇକି ଯାଉଛନ୍ତି। ମାନେ କାହାର ଗୋଟେ ଅଶାନ୍ତି ବି ନାହିଁ ଆଉ ସମସ୍ତେ ବି ଜୟ ଜୟ ଗାନ କରୁଛନ୍ତି ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନକୁ।
ଠିକ୍ ଅଛି।